ମାନେ ଆମେ ଆସିକି ପହଞ୍ଚିଗଲୁ ଅଂଶୁପା ଇଏରେ, ଯେଉଁଟାକି ମାନେ ଫେମସ୍ ପିକନିକ୍ ସ୍ପଟ୍। ଆଜି ଯେହେତୁ ରବିବାର ଅଛି, ବହୁତ ଭିଡ଼, ପ୍ଲସ୍ ମାନେ ଛୁଆମାନେ ସବୁ ଆସିଛନ୍ତି, ତାଙ୍କର ସବୁ ବସ୍ ଫସ୍ ଲାଗିଗଲାଣି। ବାକି ଏଠି ସବୁ ବ୍ୟବସ୍ଥା ଅଛି। ଗାଡ଼ି ଫାଡ଼ି ଦେଖିକି ତ ଜାଣିପାରୁଥିବେ କେମିତି ଲୋକ ହେଇଛନ୍ତି। ଆଉ ବାକି ଶୀତ ତ ପଡ଼ୁଛି ବଢ଼ିଆ, ଲୋକ ବି ସେଇ ହିସାବରେ ଆସୁଛନ୍ତି। ଆପଣ ଏଠିକି ଆସିକି ବି ସରଣ୍ଡାଗଡ଼ ଯାଇକି ବୁଲିକି ଆସିପାରିବେ, ବଢ଼ିଆ ପ୍ଲେସ୍ ଅଛି ପାହାଡ଼ ଉପରେ। ଚାଲନ୍ତୁ ଯିବା ଭିତରକୁ।
ଆମ ଗାଡ଼ିଟା ଦେଖୁଥିବ, ସ୍କର୍ପିଓଟା ପାର୍କିଂ ହେଇଛି।
ହଁ, ବାସ୍ ସେଇଠି ରହିଲା ସବୁ ଆମ ଗାଡ଼ି।
ବଢିଆ ଲାଗୁଛି ବିଟୁର।
ବିଟୁର।
ହେଲା, ସାଙ୍ଗେ ଲାଗୁଛି ଭଲ, ମାନେ ବଢିଆ ପଡିଲା ଏଇଟା।
ସେଠି ରୋଡ଼ଟା ଅଛି, ଆମେ ଯୋଉ ଗୋଟେ ଆସିଲେ ସେପଟୁ।
ହଁ ବା, ସେପଟେ ରୋଡଟା ଅଛି। ଆମେ ଯିବା ସେଇଠି ଭିତରେ ତ ପଶିବା ଆଉ।
ହୁଁ।
ତା ଭିତରେ ପଶିଲେ ସିଏ ଗୋଟେ ଆଉ ଗୋଟେ ବଡ ବ୍ୟାକଗ୍ରାଉଣ୍ଡ ପୁରା ହେଲା।
ସେଇଟା ତ ହଁ।
ଯିଏ ଆସିବ ଏଠୁ ସେମିତି ଯାଇପାରିବ, ପୁରା ବୁଲାବୁଲି କରିକି ଏନ୍ଜୟମେଣ୍ଟ କରିକି ଯିବ। ଫିଷ୍ଟ ଫିଷ୍ଟ।
ଦେଖନ୍ତୁ, ଏଠି ପୁରା ମେଳା ଲାଗିଯାଇଛି ପୁରା ସବୁ। ଆମ ଟିକଟ ବି ଆସିଯାଇଛି, ଟିକଟ ବି ଆସିଯାଇଛି। ବାକି ଏସବୁ ମେଳା ଟିକେ ଟିକେ ଲାଗିଛି। ଆଉ ଏସବୁ ଗାଡ଼ି ଫାଡ଼ି ତ ଯାଉଛି ସେପଟେ। ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲାଣି। ଏଣ୍ଟ୍ରି ହେଇଗଲା ଆମର, ଟିକେଟ୍ ନେଇକି ଏଣ୍ଟ୍ରି ହେଇଗଲା। ଦେଖନ୍ତୁ ବାମ୍ବୋ ଗାର୍ଡେନ।
ଏବେ ବନ୍ଦ କର, ଏଇ ସବୁ ଗୀତ ବନ୍ଦ କର।
ବାମ୍ବୋ ଗଛ ସବୁ।
ବାମ୍ବୋ ଗଛ, bamboo in
Wetland, Chilika Development Authority ନାଇଁ ଏ ପୁରା ଇଏର ଅଛି ଆଉ।
Yes. Chilika Development of Authority, Chilika Development Authority ଏଠି ବନେଇଛନ୍ତି ଆମକୁ।
bamboo ସହିତ
ଲୋକ ଏଠିକି ଆସୁଛନ୍ତି ଅଲଗା ଚାଲିଛି। ଆପଣ ଭିତରକୁ ଚାଲନ୍ତୁ, ଆମେ ଦେଖିବା ଭିତରେ କଣ କଣ ଜିନିଷ ଅଛି।
କ'ଣ ଅଛି? ଗଛ ଫଛ ନର୍ସରୀ କି? ଆଉ ଛୋଟିଆ ନର୍ସରୀଟା। ଏଇଟା କ'ଣ ଅଛି? ରାମସର ସମ୍ମିଳନୀ।
ୱାଚ୍ ଟାୱାର ଦେଖିବା।
ୱାଚ୍ ଟାୱାର ଅଛି ଏପଟେ।
ଏଇ ପକ୍ଷୀମାନଙ୍କୁ ଦେଖିବାକୁ ପାଇବା।
ଚାଲ।
ରାସର ସମ୍ମିଳନୀ ଏଠି ଗୋଟେ ହୁଏ। ଚାଲନ୍ତୁ ଦେଖିବା ରାସର ସମ୍ମିଳନୀ ହଉଛି, ମାନେ ପକ୍ଷୀମାନଙ୍କର ଗୋଟେ ଶୋ ହୁଏ।
ୱାଚ୍ ଟାୱାର, ରକ୍ ଗାର୍ଡେନ ଆଗରେ ସବୁ ଅଛି।
ଏଠି ୱାଚ୍ ଟାୱାର ଅଛି, ଚାଲନ୍ତୁ right side, right side bro.
Rock garden, watch tower, entry gate, ticket counter. ହଁ, ନା ମୁଁ ଦେଖୁଛି ଏପଟେ କ'ଣ ଅଛି।
Rock garden actually ଏପଟେ ରାଇଟ୍ ସାଇଡ୍ରେ ଅଛି ୱାଚ୍ ଟାୱାର, ରକ୍ ଗାର୍ଡେନ।
ବୋଟିଂ ପ୍ଲେସ୍।
ଆଉ ତା ସହିତ ଆମେ ଚାଲନ୍ତୁ ଯିବା ଭିତରକୁ, ୱାଚ୍ ଟାୱାର ଦେଖିବା।
କେମିତି ଲାଗିଯାଇଛି କିରେ?
ସୌନ୍ଦର୍ଯ୍ୟ ହିସାବରେ ଦେଖିବାକୁ ପାଇବେ। ଏଠି ଗୋଟେ ଛୋଟ ପୋଖରୀ ଟାଇପର ଅଛି, ଆପଣ ଏଠି ଆର ବି ଫିଲ୍ ନେଇପାରିବେ ପୁରା। ଭାଇ ବିଶ୍ୱାସ କରନ୍ତୁ, ମାନେ ଆଖିରେ ପୁରା ଚିନଚିନ ଲାଗୁଛି ଆଉ ଏତେ ବ୍ୟୁଟିଫୁଲ ପବନ ହଉଛି, ପୁରା ଅଲଗା ପ୍ରକାର।
ଏପଟେ ସବୁ ବାମ୍ବୋ ଗାର୍ଡେନ।
ମାନେ ସକାଳୁ ସକାଳୁ ଏତେ ମେହସୁସ ହଉଛି ଆମକୁ, ପୁରା ଭାବନ୍ତୁ ଏକ୍ସପ୍ରେସ୍ ବି କରିହଉନି, ଏତେ କିଛି ଜିନିଷ ଫିଲ୍ ଲାଗୁଛି।
ଏପଟେ ଦେଖନ୍ତୁ ବାମ୍ବୋ ଗାର୍ଡେନ।
ଶୀତ ଦିନେ ଆସନ୍ତୁ, ତାର ମଜା ଭରପୁର ମଜା ନେଇପାରିବେ।
ସେପଟେ ସବୁ ଫିଷ୍ଟ ହଉଛି।
ଆଉ ଜାନୁଆରୀ ମାସରେ ପୁରା। ଚାଲନ୍ତୁ ଯିବା ୱାଚ୍ ଟାୱାର ଦେଖିବା, ବିକ୍ରମ କେଶରୀ ଆରତୀ। ଚାଲ, କାଟି କାଟି ପଳା ଚାଲ। ଏ ବନ୍ଦ କର ବେ, ତମ 3 ଦିନ ବନ୍ଦ କର, କପିରାଇଟ୍ ଲାଗିଯିବ।
ଏଠି ଖାଇବା ପିଇବା ବି ବ୍ୟବସ୍ଥା ହେଇପାରିବ। ଆରେ ଭାଇ, ପିଲା ଗୁଡ଼ା ଆସୁଛନ୍ତି। ଏଇଟା ଆମେ ଦେଖିବା। ଏ ଚାଲିଛି ସବୁ ଫିଷ୍ଟ ଆଉ।
ତମେ ଯଦି ପଳଉଛ,
ସେ ଲୋକଟା ସେଠି ବସିଛି, ଦେଖ କ'ଣ କରୁଛି।
ଏମାନେ ଗୋଟେ ପିକନିକ ଆସିଛନ୍ତି। ଆଉ ଦେଖ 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 ପିଲା ଗୁଡ଼ା,
ଦେଖନ୍ତୁ, ସବୁ ସ୍କୁଲ ପିଲା, କଲେଜ ପିଲା ସବୁ ଚାଲିଛନ୍ତି ଲାଇନ୍ ହେଇକି।
ସ୍କୁଲ ପିଲା, କଲେଜ ପିଲା ସବୁ ଚାଲିଛନ୍ତି ଲାଇନରେ। ଦେଖନ୍ତୁ, ବହୁତ ପିଲା ପୁରା ଭର୍ତ୍ତି ହେଇଗଲାଣି। ଛୋଟବେଳ କଥା ମନେ ପଡ଼େ ଯେତେବେଳେ ଏମାନଙ୍କ ସହିତ ଆମେ ମିଶାମିଶି କରୁଥିଲୁ। ଏବେ ତ ଆମେ ପ୍ରଫେସନାଲ, ଅଲରେଡି ପ୍ରଫେସନକୁ ଆସିଗଲୁଣି। ତ ପ୍ରଫେସନ ଯେତେବେଳେ ଷ୍ଟାର୍ଟ ହେଇନଥିଲା ସେତେବେଳେ ଆମେ।
ବାମ୍ବ ହିଁ ବାମ୍ବ ଗଛ, ଚାରିଆଡ଼େ ବାମ୍ବ ଗଛ ଦେଖ। ଚାଲନ୍ତୁ ଏଇଠି ଟିକେ ବସିବା, ରେଷ୍ଟ ନେବା, ତାପରେ ପୁଣି ବାହାରିବା ଆଗକୁ ବୋଟିଂ ପାଇଁ। ବ୍ରୋ ଆସ ବ୍ରୋ,
ଚାଲ ବ୍ରୋ, ତାହେଲେ ଏଠୁ ବାହାରିକି ସେପଟେ ଯିବା, ସେପଟ ରୋଡରେ।
ବସି ଟିକେ ବସିଯିବା, ତାପରେ ବୋଟିଂ ପାଇଁ ଯିବା ଆଉ କ'ଣ।
ହଁ, ତାପରେ ସେଇପଟେ ଯିବା, ଯୋଉପଟେ ଘଣ୍ଟା ଦେଇକି ସେପଟେ ଯିବା।
ହଁ
ସିଡ଼ିରେ ଉଠି ସେପଟେ।
ଦେଖିବା। ଦେଖନ୍ତୁ ଏଇଠି ସବୁ ଫୁଲ ସବୁ ହେଇଛି, କି ଫୁଲ ତ ଜାଣି ହଉନି। ଆଉ ଏସବୁ ପଥରରେ ସବୁ ଆର୍ଟ ହେଇଛି।
ଏଠି
ଟିକେ ଯଦି ଅନ୍ୟମନସ୍କ ଆ ଭିତରେ ଗଳି ପଡ଼ିବାର ସମ୍ଭାବନା, ଧଡ଼ାମ କିନି ଗଡ଼ିବ,
ଯିଏ ଅନ୍ୟମନସ୍କ ହବ, ଯିଏ ଅନ୍ୟମନସ୍କ ହବ ଆ ଭିତରେ, ସେ କୂଅ ଭିତରେ ସିଧା ଗଳିବ,
ସିଧା ଗଳି ପଡ଼ିବ।
ସିଧା ତ ଗଳିବ ତା ଭିତରେ। ଆଉ
ହଁ, ସବୁ ପଥରରେ ଆର୍ଟ ହେଇଛି।
ହଁ, ଏଇଠି ଫଟୋ,
ହଁ, ଫଟୋ ବ୍ରୋ ଦେଖନ୍ତୁ, ସବୁ ପଥରରେ ଆର୍ଟ ହେଇଛି।
ଏଇ ପଥର ପାଖରେ ଏମିତି ଷ୍ଟାଇଲିଶ ଷ୍ଟାଇଲିଶ ଫଟୋ ଛଡ଼ା ହବ।
ହୁଁ,
ପିଲା ଦେଖି ଫିଦା। ଆଉ
ବାସ୍।
ପୁଣି ଆମର ପୁଣି ଗୋଟେ ଚଏସ୍ ଅଛି ନା ନାଇଁ?
ହୁଁ, ସେଗୁଡ଼ା କି ଗଛ ଦେଖିବା ଟିକେ ଆଇଲ, ଫୁଲ ଫୁଲ। ଏଠି ଦେଖନ୍ତୁ ସବୁ ବୋଟିଂ ହଉଛି ଏଠି, ଲୋକ ସବୁ ଏଇଠି ଆସିଗଲେଣି, ସବୁ ଯିଏ ଯାହାର ବସିଛନ୍ତି ଏଇଠି, ସବୁ ବୋଟିଂ ଫୋଟିଂ ଚାଲିଛି। ପେଡାଲ ଡଙ୍ଗା, ପେଡାଲ ବୋଟ।
ଶାନ୍ତିରେ ଶାନ୍ତିରେ ମଜା ନଉଛନ୍ତି।
ହଁ
ଏଇଟା ଯୋଉ ନର୍ମାଲଟା ନେଇ ଆସିବା, ସେଇଟା ଚଲେଇକି ଯିବା।
ହଁ, ଆମର ପେଡାଲ ବୋଟଟା ନେଇଯିବ ଆଉ।
ପେଡାଲ ବୋଟଟା ନେଇଯିବା। ଆଉ ଓ ମାଇ ଗଡ୍,
ଏଇଠି ଗୋଟେ ଲାଗିଲା ଡଙ୍ଗା, ଗୋଟେ ଲାଗିଲା ଜଷ୍ଟ ଅବିକା।
ପାଣିର ଭ୍ୟୁ ଦେଖନ୍ତୁ, କେତେ ଜୋର ଭ୍ୟୁ ଆସୁଛି। ଟିକେଟ କାଉଣ୍ଟର ପାଖକୁ ଯିବା, ଟିକେଟ କାଉଣ୍ଟରରେ ଟିକେଟ କରିକି ତାପରେ ଏଠୁ ଯିବା।
ଚାଲ।
ପେଡାଲ ବୋଟଟା ମଜା ଆସିବ। ଏ ବତକ ନା ହଂସ? ବତକ ଗୁଡ଼ା ନା ବତକ, ହଂସ କି ନା ହଂସ ଗୁଡ଼ା ବ୍ଲାକ୍ ଦେଖାଯାଉଛି ନା।
କାଇଁ ନା ନା, ହଂସ ଗୁଡ଼ାକ। ହଁ, ନା ମ, ଏଇଗୁଡ଼ା ନା, ଏଇଗୁଡ଼ା। ହଁ,
ବଡ଼ ବଡ଼, ତାର ମୁଣ୍ଡଟା ବଡ଼ ବଡ଼ ଅଛି।
ଚାଲ ଆମର ପେଡାଲ ଡଙ୍ଗା ପାଇଁ ବ୍ୟବସ୍ଥା କରିବା। ଚାଲନ୍ତୁ ଯିବା ଟିକଟ ପାଇଁ, ଟିକଟ କାଉଣ୍ଟର ଚାଲନ୍ତୁ, ଆଗରେ ଅଛି ଟିକଟ କାଉଣ୍ଟର। ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଲୋକ। କାଉଣ୍ଟର କ'ଣ ହେଲା, ଟିକେଟ୍ ନାହିଁ ନା କ'ଣ?
ଟିକେଟ ଆଭେଲେବଲ୍ ନାହିଁ ଏଠି।
ଟିକେଟ୍ ନାହିଁ
ଏମାନେ ପା ନଉଛନ୍ତି 40 ମିନିଟ୍, 45 ମିନିଟ୍ ବା ନଉଛନ୍ତି ଭିତରେ।
ସେମାନେ।
ହଁ ପା।
କ'ଣ ଟିକେଟ୍ ନାହିଁ ତାଙ୍କ ପାଖରେ? ଏ ଭାଇ, ହେ ର। ହଁ, ଟିକେ। ହଁ ବ୍ରୋ, ହେଲା।
ଦିଅ ଫଟୋ ଉଠାଅ।
ଦେଖ ଏଇ ତଳେ।
ଦେଖ, ଏଇଟା ଲେଖା ହେଇଛି 2 ଜଣ 50 ଟଙ୍କା।
ପଚାରିଲ ଯଦି ଇଏ ହେଇଗଲା।
ନା, ଏଇଟା ପଚାରିନି।
ତ ସେ ନାଇଁ, ଏଇଟା ତ ଏବେ ଦେଇକି ଯିବା ତ ଆଉ।
ଏଇଟା ତ ଆମେ ଦେଇକି ଯିବା ଆଉ।
ଏଇ ଦେଖ, ଇଏ ପାଖରୁ ତମେ ନେଇପାରିବ।
ହଁ, ଆସିଗଲା ପେଡେଲ ବୋଟ୍ ପାଇଁ 2 ଜଣକୁ 50 ଟଙ୍କା। ଚାଲନ୍ତୁ ତା ଭିତରେ ବସିବା ମଜା।
ସେ ଉଡ଼ିବ ବୋଲି ହଉଛି, ହଉନାହିଁ।
ଆସିଗଲା ପେଡେଲ ବୋଟ୍ ପାଇଁ 50 ଟଙ୍କା 2 ଜଣକୁ। ବତ ଦେଇ ପଳେଇ ଆଇଲେ ପୁରା ସାଙ୍ଗରେ ପୁରା।
ଏ ରୁହରେ, ତାକୁ କାହିଁ ଲାଗୁଛି? ଦୌଡ଼ା ଦୌଡ଼ି କରୁଛନ୍ତି, ଦୌଡ଼େଇଛନ୍ତି। ସିଏ ବିଚରା ପାଣିରୁ ବାହାରିକି ଦୌଡ଼ିଛନ୍ତି।
ମଜା ନଉଛନ୍ତି।
ଏ ସେ ତାକୁ ଗୋଡ଼େଇଲେଣି ତାକୁ।
ଏକ୍ସପିରିଏନ୍ସ ନେଲେ, ଆଜି ବି ପାଣିର ଏକ୍ସପିରିଏନ୍ସ ନଉଛେ।
ଆଜି ବି ଗୋଟେ ପାଣିର ଏକ୍ସପିରିଏନ୍ସ ନିଆହଉଛି।
ମାନେ 2 ଡେଜ୍ ପୁରା ପାଣିର ଏକ୍ସପିରିଏନ୍ସ ଆମେ ନଉଛେ। ଆଉ ଯାହା ବ୍ରୋ, ବହୁତ ବହୁତ ଧନ୍ୟବାଦ ତମକୁ।
ଧନ୍ୟବାଦ, ଧନ୍ୟବାଦ।
ଯାହା ହଉ, ଆମେ ଯଦି କାଲି ଡିସାଇଡ୍ କରିନଥାନ୍ତୁ, ଆଜି ଏ ଜାଗାରେ ଆମେ ବୋଟିଂ କରିପାରିନଥାନ୍ତୁ, ଏଇ ମଜାଟା ହେଇପାରିନଥାନ୍ତା।
ବାସ୍, ଏଇ ମଜାଟା ଆଉ ହେଇପାରିନଥାନ୍ତା।
ଦୁଇ ଜଣ ଗୋଟେ ଇଚ୍ଛା ଆଉ ସାହସିକତା ଯୋଗୁଁ ଆମେ ଆଗକୁ ବଢ଼ିଲେ।
ଓ ଭାଇ, ଗୋଡ଼ ଦରଜ ହେଇଗଲାଣି।
ପୁରା
ଏ ଭାଇ ରେ,
ପାଣି ଭିତରେ ଆମେ ଅଛୁ, ପୁରା ମଝିକି ପଳେଇ ଆଇଲୁ।
ଛାଡ଼।
ପୁରା ଲାଷ୍ଟକୁ ଯିବା ଅବିକା।
ଓ ଭାଇ ରେ, ଗୋଡ଼।
ମାରି ମାରି ଚାଲ, ମାରି ମାରି ଚାଲ, ମାରି ମାରି ଚାଲ, ଚାଲ।
ହ୍ୟାଣ୍ଡେଲ ମୋଡୁଛ ତ?
ଏ କ୍ୟାମେରା ବି ଆମର ରେଡି, କ୍ୟାମେରା ବି ରେଡି।
ହ୍ୟାଣ୍ଡେଲ ମୋଡୁଛ?
ପୁରା ସିଧା ଯିବା।
ଆଗରେ ଗୋଟେ ରସି ବନ୍ଧା ହେଇଛି କଣ?
ରସିଟା ସେ ଟାଣିକି ଧରିବା।
ଆଉ ଯାଉନି? ଯାଉଛି ତ?
ହଁ, ଯାଉଛି ନା।
ଦଳ ଗୁରା ଅଛି ବୋଧେ ନା?
ହଁ, ଚାଲନ୍ତୁ, ସିଧା ଯିବା ପୁରା।
ଏଟା କିନ୍ତୁ ଟିକେ ଭଲ ଭଲ ଡଙ୍ଗା ପକେଇବା କଥା।
ଆଉ
ଚାଲ, ମୋଡ଼ ସେଠୁ ମୋଡ଼।
ଚାଲ,
ସେପଟେ ଯିବନି, ସେଇ ଯୋଉ ଲହଡ଼ିଟା ଆସୁଛି, ସେ ଲହଡ଼ି ପାଖକୁ ନବନି।
କୋଉ ଲହଡ଼ି?
ଏଇ ଲହଡ଼ିଟା ଆଗକୁ ଆସୁଛି ଗୋଟେ।
ଚାଲ, ସିଧା ଯିବା। ଯାଉ, ଆର ଗୋଟେ ଏକ୍ସପିରିଏନ୍ସ ନଉଛେ, ପୁରା ଅଲଗା ଲେବୁଲର ଲାଗୁଛି ନା।
ଆଉ କଣ? ହୁଁ,
ସେଇ ଚୋକା ଗୁରାଙ୍କ ପାଖକୁ ଯିବା।
ଚାଲ ବୁଲିଯିବା। ସେ ଗୋଟେ ଶୋଇ ପଡ଼ିଲାଣି ସେ ଛୁଆଟା।
ଚାଲ, ତାଙ୍କ ପାଖକୁ ଟିକେ ଯିବା।
ଚାଲ, ଦେଖି ଲହଡ଼ିଟା ଆସୁଛି ହେଲା। ଲହଡ଼ି ପାଖକୁ ଟିକେ ହଟିଯିବ, ନହେଲେ ଗାଡ଼ି ଦୋହଲେଇ ପକେଇବ।
ହଁ ପା,
କଣ ଗଲା ବେ? ଏଇ, ଆ ଭିତରୁ ଗୋଟେ କଣ ଗଲା।
ସିଧା ଯିବା।
ଚାଲ, ମାର ପେଡାଲ, ମାର ପେଡାଲ। ଯାଉନି କଣ? ଯାଉଛି ନା ନାଇଁ?
ଯାଉ ଯାଉ ଯାଉଛି।
ଆରେ ଦଳ ଗୁରାରେ।
ହଁ, ସିଧା ଯିବା ଆମେ, ସିଧା ଯିବା। ବିନା ଲାଇଫ୍ ଜ୍ୟାକେଟରେ ବୁଲିବା। ଆମର ଡାହାଣ ପଟୁ ଗଲୁ, ପାଣି ମଝିରେ ପୁରା ଅଛୁ, ପାଣି ପୁରା ମଝିରେ ଅଛି।
କାହିଁକିନା ପଛୁଆ ଲହଡ଼ିଟା ହେଲେ କିଛି ଅସୁବିଧା ନାହିଁ, ସାଇଡ଼ିଆ ଲହଡ଼ିଟା ବାଜିଲେ ହଲେଇ ଦବ।
ହଁ, ହଲିବ।
ଆଉ ଟିକେ ସିଆଡ଼କୁ, କାହିଁକିନା ମେକଅପ୍ ହେଇଯିବ ନା।
ହଁ ପା, ଲହଡ଼ିରେ ଯୁଆଡ଼େ ଆସୁଛି, ଆମେ ଇଆଡ଼େ ଯାଉଛୁ। ଏବେ ବୁଲେଇବା।
ଗୋଡ଼ ଦରଜ ହେଇଯାଉଛି ଭାଇ।
ଲହଡ଼ି ମାନେ ପୁରା ଅଲଗା ଟାଇପ୍ର ଲହଡ଼ି। ସେଟା ଇଏ ଯୋଉ ଗୋଟେ ଥିଲା ସେଇ ମୁଣ୍ଡ ଗାଁରେ
କଣଟା?
ଇଏ ଏଇଟା ଭଲ, ପଛଟା ହାତ କଣ ହେଇଯିବ।
ହଁ।
ସେପଟକୁ ଧର, ସେପଟକୁ ବୁଲା ବ୍ରୋ।
ପକ୍ଷୀ ଫକ୍ଷୀ ଆସିବା ଟାଇମ୍ ହେଲା ଇଭିନିଂ ଟାଇମ୍ରେ ହିଁ ପକ୍ଷୀ।
ପକ୍ଷୀ କେତେବେଳେ କେବେ ଆସନ୍ତି ସବୁ?
ଏଇ ଇଭିନିଂ ଟାଇମ୍ରେ ଆସନ୍ତି, ଇଭିନିଂ।
ଆରେ ମାଙ୍କଡ଼ରେ, ମାଙ୍କଡ଼ ମାଙ୍କଡ଼
ମାଙ୍କଡ଼, ହଁ, ମୁଁ ଦେଖି ଆସିବି।
ନେଇଯିବ ଦେଖିକି, ଟାଣି ଟୁଣାକି ନେଇଯିବ।
ଇଭିନିଂ ଟାଇମ୍ରେ ପକ୍ଷୀ ଆସନ୍ତି। ଯିବା ଟିକେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି।
1:30, 2ଟା ବାଜିବ ଆସିବେ। ଦେଇଦେବ, ଖାଇଦେବ, ପଳେଇବ।
ଏଇ ବୋଟିଂ ଫୋଟିଂ ପୁରା ଜୋରସୋର ଚାଲିଛି, ପୁରା ମଟର ବୋଟ୍ ଚାଲିଛି, ପେଡାଲ ବୋଟ୍ ଚାଲିଛି। ଆମେ ଏଇଠି ଆସୁ, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଦେଖିପାରିବେ ଆପଣ ଆସିଲେ ଟୋଟାଲି ପକ୍ଷୀ ପୁରା ଦେଖିଲେ ବଢ଼ିଆ ଲାଗିବ। ଏଇଠି ଆସିକି ପହଞ୍ଚିଲେ ମର୍ଣ୍ଣିଂରେ କାମ ଚାଲିଛି। ଆମେ ତ ଆସିଥିଲୁ, ଏଗୁଡ଼ା ସବୁ ଏତେ ଇଏ ହେଇନଥିଲା, ମିଶି ଯାଇଥିଲେ, ପଡ଼ିଯାଇଛି ଏଗୁଡ଼ା।
ହୁଁ,
ଏତିକି ଯାକେ ଅଛି ଜିନିଷ। ଏଠି ପକ୍ଷୀ ଫକ୍ଷୀ ଆସନ୍ତି, ପକ୍ଷୀ ପୁରା ବଢ଼ିଆ ଟାଇପ୍ର, ଭଲ ଟାଇପ୍ର ପକ୍ଷୀ ଗୁଡ଼ା ଆସନ୍ତି। ଦେଖ, ଏଇସବୁ ପକ୍ଷୀ ସବୁ ଆସନ୍ତି ଏଠି।
ସେଇ ସବୁ।
ଯଦି କରିଦିଅନ୍ତା ଏଇ ଜାଗାଟା ବି ଯଦି କରିଦିଅନ୍ତା, କେତେ ବଢ଼ିଆ ଲାଗନ୍ତା କହିଲ ନା?
ହୁଁ, ଏଇଟା ବସା ବସି ପାଇଁ ଯଦି ବ୍ୟବସ୍ଥା ହେଇଯିବ ବଢ଼ିଆ।
ବସା ବସି ପାଇଁ ଯଦି କରିଦିଅନ୍ତା, ବଢ଼ିଆ ଲାଗନ୍ତା, ଲୋକ ଆରାମସେ ବସିକି ଉପଭୋଗ କରନ୍ତେ।
ହୁଁ, ଏପଟ ସାଇଡ଼ଟା ପୁରା ଦଳ ହେଇଯାଇଛି ଆଉ
ନାଇଁ, ଏଇଟା ବ୍ୟୁଟିଫୁଲ ବାର୍ଡ। ଦେଖ, କେତେ ସୁନ୍ଦର ସୁନ୍ଦର ବାର୍ଡ ଏଠିକି ଆସନ୍ତି। ଏବେ ଟିକେ କମି ଯାଇଛନ୍ତି ଆସିବା ଆଉ ନାଇଁ। ଖେଳା ଖେଳି କରୁଥିବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖିବେ ତ ବଢ଼ିଆ ଲାଗିବ।
ଦୌଡ଼ା ଦୌଡ଼ି ଗଡା ପଡା ହଉଛନ୍ତି ପୁରା।
ପୁରା ଗଡା ପଡା ହଉଛନ୍ତି ପୁରା। ଆଉ ଦେଖିଲ କେମିତି ଯାଉଛି?
ଆଉ ତା ହାତଟା ନାହିଁ ଗୋଟେ, ଆକ୍ଚୁଆଲି ତା ଗୋଟେ ହାତଟା ନାହିଁ।
ନାହିଁ, ଗୋଟେ ଗୋଟେ ହାତ ନାହିଁ ନା, ହାତ ଯୋଉଟା ଗୋଡ଼ ସେଇଟା।
ହୁଁ, ହଁ, ହୁଁ,
ଆଁ, ନାଇଁ କି? ନା, ଆଗଟା ହାତ, ହାତ ହାତ ଗୋଡ଼ କରିଦେଇଛନ୍ତି ଆଉ ଇଏ ତାର ଏକୁଟିଆ ଦିଟା ଗୋଡ଼ରେ ଯାଉଛି ଆଉ।
ଆଗଟା ହାତ, ହଁ ହଁ, ଗୋଡ଼ରେ କାମ କରିଦଉଛନ୍ତି ଆଉ କ'ଣ।
ହଁ,